ମାତ୍ର ନିରୀହ ଅବଳା, କିନ୍ତୁ ସାମାନ୍ୟ ଗୋଟାଏ ନାରୀକୁ ଧରି ଆଣି ଫୁଟାଣି ଦେଖାନା, ଜାଣି ରଖ ଖାନା ବିବିକା ଆଜି ରକ୍ତ ରକ୍ତ କରିବ ତ ଭୋଗିବୁ, ଭୋଗିବୁ ତୁମେ ୟାର ନିଶ୍ଚୟ ପ୍ରତିଫଳ।
ମୂର୍ଖ ଭୀମ ବସିଲ ବନ୍ଧନ ପାଣି କରି। ଆସିବ ଆସିବ ସୁଯୋଗ ଯେଉଁ ଦେବୀର କେଶାକାଶରେ କରି ଆଣିଛି ଏହି ସଭା ନିକଟକୁ, ସେଇ ଦେବୀର ଉତ୍ପାଦନ କରି ସେଇ ଲାଲ ରକ୍ତରେ ବନ୍ଧନ କରିବି ଦେବୀ ଅଭିମନ୍ୟୁ ଦେବୀ। ଏଇ ସତ୍ୟ, ଏଭାଇ ଆମର ପ୍ରତିଜ୍ଞା। ମନ୍ତ୍ରୀ ସ୍ୱର୍ଗ ରକ୍ଷା କରିବା ଚିନ୍ତା। ତଥାପି ଅର୍ଥାତ ଭୂରିଧନ ଧର୍ମଦେବ ସବୁ ଛାଡ଼ିଦେଇ ସାଜିଲେ ଭିକ୍ଷୁକ। ବଜାଇଛି ଅହଙ୍କାରୀ ପୁରୁଷ ରକ୍ତରେ ପୁଣି ନାରୀ ତିରସ୍କାର। କେବେ ଶିକ୍ଷା ଦିଏ ନାହିଁ ସ୍ୱାଧିକାର। ଏଇ ମୂର୍ତ୍ତ ସହିତ କୁଡ଼ି ଅଂଶ ଯୁଗ କେବଳ ମନ୍ଦିରଟି ଅକ୍ଷର ହୃଦୟରେ ବହୁ ମନ୍ଦିର ରଖିଦେବ।
ସେଇ ତିନିଟି ଅକ୍ଷର ଧର୍ମ, ସେ ଏକା ଆମର ଶ୍ରେଷ୍ଠର। ଅନୁରୋଧ ରକ୍ଷା କରି ନୀରବ ରୁହ ଭାଇ। ଅନାଚାରୀ ଦର୍ପାନ୍ଧ ପାଶୁର ଭାବିଛୁ କି ମାନସ କରେ ବିବସନ, ପାଇବୁ ତୁ ଶାନ୍ତି ମାତୃସମ ପରନାରୀ, ମାତୃସମ ଯଦି ଲଗାଅ କଳଙ୍କ, ସୁନିବାର୍ଯ୍ୟ ମରଣୀ ତୋହର। କାଳ ବୁନଉନି ନିଖେ କି ପୟର, ଆଶା ରବ୍ଦ ସ୍ୱାର୍ଥ ପାଇଁ ସତବାଦୀ ଧୁନ୍ୟ ନୀଚ ଅପାଣ୍ଡ ବୀର। ଧିକ ଧିକ ତୋର ରାଜନୀତି ପଣ। ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦି ପ୍ରକୃତରେ ଦ୍ରୌପଦୀ ଯାଜ୍ଞସେନୀ, ତେବେ ସତୀ ପ୍ରକୃତିରୁ ଜଳିଥିବ ହସ୍ତିନାର ରାଜପ୍ରସାଦ। ଏଇ ଚକ୍ଷୁ ମେଲି ଜଳି ଉଠିଲା ଲେଲିଆନ ଶିଖା।
ଶାନ୍ତ ହୁଅ।
ଶାନ୍ତ ହୁଅ, ତୁମ ପତି ହରାଇ ସଧବା ରାଜପ୍ରାସାଦ ମରୁ। ଶାନ୍ତ ହୁଅ ଅପା, ଶାନ୍ତ ହୁଅ। କ୍ଷମାର ପାତ୍ର ନୁହେଁ ସ୍ୱାମୀ ତୋର ଭାନୁ, ଭାଗ୍ୟ ତୋର ବିଧି ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ।
ଦେଖ ଦେଖ, ରାଜା ଦୁର୍ଯୋଧନ ପରନାରୀର ଯନ୍ତ୍ରଣା ଦେଖିବାକୁ ଦେଖ, ଏବେ ନିଜ ସ୍ତ୍ରୀ ଦେଖିବାକୁ ଲଜ୍ଜା ଲାଗୁଛି।
ଆସନ୍ତୁ
ତରି ତୋରାଉଥାଉ ତୁହି ତୁହି ଅନ୍ୟ ଗତି ନାହିଁ। ତୁମୟ ସିନା ଜାଣଇ ତୁହି, ଫୁଲ ଫୁଟି ହସେ